ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷର ଚିଠା ପ୍ରସଙ୍ଗ। ଏନ୍ଏମ୍ଏ ସଦସ୍ୟ ସଚିବଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଚିଠା ପ୍ରସ୍ତାବକୁ ପ୍ରତ୍ୟାହାର ପାଇଁ ଚିଠିରେ ଅନୁରୋଧ କରିଛନ୍ତି କ୍ରିଷନ। ତେବେ ଶ୍ରୀଜୀଉ ସେବକ ଶ୍ରଦ୍ଧାଳୁଙ୍କ ସ୍ୱାର୍ଥକୁ ନଜରରେ ରଖି ଚିଠା ପ୍ରସ୍ତାବ ପ୍ରତ୍ୟାହାର କରିବା ଉଚିତ ବୋଲି ମୁଖ୍ୟ ପ୍ରଶାସକ ଚିଠିରେ ଦର୍ଶାଇଛନ୍ତି। ଏହାକୁ ଗୁରୁତ୍ୱର ସହ ବିଚାର କରିବାକୁ ସେ ଅନୁରୋଧ କରିଛନ୍ତି। ଏଭଳି ବାଇଲ କିପରି ଜଗନ୍ନାଥ ମନ୍ଦିର ପୂଜା ରୀତିନୀତିକୁ ଉଲ୍ଲଂଘନ କରୁଛି, ତାହା ଚିଠିରେ ଦର୍ଶାଇଛନ୍ତି। 1979 ଚୁକ୍ତି ମୁତାବକ ଏଏସ୍ଆଇର କାର୍ଯ୍ୟ ସୀମିତ। କେବଳ ଶ୍ରୀମନ୍ଦିର ସଂରକ୍ଷଣ କାର୍ଯ୍ୟ କରିବ ଏଏସ୍ଆଇ। ଏହା ବାଦ ଅନ୍ୟ କୌଣସି କାମରେ ହସ୍ତକ୍ଷେପ କରିବନି ଏଏସ୍ଆଇ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱୀକୃତ ସଂସ୍ଥା ଏବଂ ଶ୍ରୀମନ୍ଦିର ପରିଚାଳନା ପାଇଁ 1955 ମସିହାରେ ଏକ ସ୍ୱତନ୍ତ୍ର ଆଇନ ମଧ୍ୟ ରହିଛି। ଶ୍ରୀମନ୍ଦିର ଏବଂ ଏହାର ଚତୁଃପାର୍ଶ୍ୱରେ ଥିବା ସମସ୍ତ ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ରହିଛି। ଏନ୍ଏମ୍ଏର ଚିଠା ବାଇଲ ସେବାୟତଙ୍କ ଜୀବନଶୈଳୀକୁ ପ୍ରଭାବିତ କରିବ। ଏହାଦ୍ୱାରା ମନ୍ଦିରର ନୀତିକାନ୍ତି ମଧ୍ୟ ପ୍ରଭାବିତ ହେବ। ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ମୂଳପୀଠ, ଜୀବନ୍ତ ମନ୍ଦିର। ଏହାକୁ ସ୍ମାରକୀ ପୀଠ ଭାବେ ବିବେଚନା ଠିକ୍ ନୁହେଁ। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ବି ମନ୍ଦିର ଚାରିପାଖରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ତେବେ ଚିଠା ପ୍ରସ୍ତାବ ଉନ୍ନତିମୂଳକ କାର୍ଯ୍ୟକୁ ପ୍ରଭାବିତ କରିବ। ଚିଠା ପ୍ରସ୍ତାବ ଉପରେ ଆସନ୍ତା 15ରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିବ। ବୈଠକରେ ଚିଠା ପ୍ରସ୍ତାବକୁ ଗ୍ରହଣ କରାଯିବ କି ନାହିଁ ଆଲୋଚନା ହେବ। ଏନ୍ଏମ୍ଏର ଚିଠା ପ୍ରସ୍ତାବ କେବଳ ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିନି, ରାଜନୈତିକ ମହଲରେ ମଧ୍ୟ ଏହାକୁ ଦୃଢ଼ ବିରୋଧ କରାଯାଇଛି।
ମୁଖ୍ୟମନ୍ତ୍ରୀ ଯେଉଁ କାମ କରୁଛନ୍ତି, ତାକୁ ଗୋଟେ ତା ସେଥିରେ ଅବଷ୍ଟ୍ରକ୍ସନ୍ ସୃଷ୍ଟି କରିବା ପାଇଁ ଇଏ ହେଲା ପ୍ଲେନ୍ ଆଣ୍ଡ ସିମ୍ପଲ୍ ତାଙ୍କର ମନସା। ନିନ୍ଦନୀୟ କଥା। ଆମେ କମ୍ପ୍ଲିଟଲି ୟାକୁ ଚାହୁଁଛୁ ଯେ ୱିଡ୍ର କରାଯାଉ।
ନ୍ୟାସନାଲ ମନୁମେଣ୍ଟ ତାର ନିୟମ ଅନୁସାରେ ଯଦି ଏକଥା କରିବାର ଥିଲା, ପୁରୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଓଭରନାଇଟ୍ ହେଇନି, ରାତାରାତି ହେଇନି। ଇଏ କଥା ଏ ପର୍ଯ୍ୟନ୍ତ ଜାଣି ନ ପାରିବା ଏଏସ୍ଆଇ କର୍ତ୍ତୃପକ୍ଷ ଦୁର୍ଭାଗ୍ୟଜନକ କଥା।
ଶ୍ରୀକ୍ଷେତ୍ରର ଐତିହ୍ୟ କୀର୍ତ୍ତିରାଶିର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେ କାର୍ଯ୍ୟକ୍ରମକୁ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କର ଇଏ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର। ଆମେ ଏହାର ତୀବ୍ର ପ୍ରତିବାଦ କରୁଛୁ। ଏହା ଏକ କଳା ଆଇନ, ତାର ଆମେ ଘୋର ନିନ୍ଦା କରୁଛୁ। ୟାକୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏ ଅବାସ୍ତବ ଚିନ୍ତାଧାରାରୁ।
ଆଜି ପର୍ଯ୍ୟନ୍ତ ନିଦ ଭାଙ୍ଗୁନଥିଲା, ଯେଟା ସୁନ୍ଦର ହେଇଗଲା ଚାରିଆଡ଼। ଏଇନା କାହିଁ ବିଜେପିର ପୁରା ଖାଲି ହୃଦୟ ଫାଟି ଯାଉଛି? ଏଇନା କାହିଁକି ଆର୍କୋଲୋଜି ଆସିକି ଷ୍ଟେ କରିଦେଲାଣି, ବନ୍ଦ କରିଦେଲାଣି? ଆରମ୍ଭ ବେଳେ କେଉଁଠି ଥିଲ? ସେ କଥା ଛାଡ଼, ଦୁଇଟା ଯାକ ମନ୍ଦିର ଭୁଷୁଡ଼ିବା ପରେ ପ୍ରଥମେ ଆସିକି ଆଗ ତମ ଟେକ୍ନିସିଆନ୍ ଲୋକଙ୍କୁ, ସାଇଣ୍ଟିଷ୍ଟମାନଙ୍କୁ, ତମ ଚିଫ୍ ଇଞ୍ଜିନିୟରକୁ ଆଣିକି ଆଗ ଦୁଇଟା ଯାକ ମନ୍ଦିର ଷ୍ଟଡି କର। କେଉଁଠି ପାଣି ଗଳୁଛି, କେଉଁଠି ପଥର ଖସିଲାଣି, କେଉଁ ଜାଗାରେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ଆଗ ବ୍ୟବସ୍ଥା କର, ତାପରେ ଯାହା ହେବ ଦେଖାଯିବ।
ପୁରୀ ମନ୍ଦିର ହେରିଟେଜ୍ ପ୍ରପର୍ଟି ଏ ସମ୍ପର୍କରେ ଯେଉଁ କେନ୍ଦ୍ର ମନ୍ତ୍ରଣାଳୟଙ୍କ ପକ୍ଷରୁ ବା ଏଏସ୍ଆଇ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ମୋ ମତରେ ଗାଇଡ଼ଲାଇନ୍ଟା ପୁରୀ ପାଇଁ ଆପ୍ଲିକେବଲ୍ ହେବା ଉଚିତ ନୁହେଁ। ପୁରୀ ମନ୍ଦିରକୁ ଏକ ସ୍ୱତନ୍ତ୍ର ବିଚାର କରାଯିବା ଆବଶ୍ୟକ। ଅନ୍ୟ ଭାରତବର୍ଷର କୌଣସି ମନ୍ଦିର ସାଙ୍ଗରେ ପୁରୀ ମନ୍ଦିରକୁ ତୁଳନା କରାଯିବା ଉଚିତ ନୁହେଁ।
ଦେଖନ୍ତୁ, ଆମେ ପୁରୀରେ ରହୁଛୁ, ଜଗନ୍ନାଥ ମନ୍ଦିର ପାଖରେ ମୋ ଘର। ସେ ଯଦି ଜଗନ୍ନାଥ ମନ୍ଦିର ପାଖରେ ଯଦି କଟକଣା ଲଗେଇବେ, ଆମେ ଚଳିବୁ କେମିତି ଏଠି? ଆମେ ସବୁ ଶହ ଶହ ଲୋକ, ହଜାର ହଜାର ସଂଖ୍ୟାରେ ପରିବାର ଆମେ ସବୁ ରହୁଛୁ। ଏତେ କଟକଣା, 75 ମିଟର ଆମେ ଛାଡ଼ିଦେଲୁ। ମଠ ଗଲା, ମନ୍ଦିର ଗଲା, ଦୋକାନ ଗଲା, ବଜାର ଗଲା, ମାର୍କେଟ ଗଲା। 75 ମିଟର ଛାଡ଼ିଦେଲା ପରେ ଆଉ ପୁଣି କଥା ରହିଲା କେଉଁଠି ଆଉ? ତେଣୁ ସେଇସବୁ ନୁହଁ। ତେଣୁ ସରକାର ମୁଁ ଭାବୁଛି ଆଉ ଥରେ ବିଚାର କରିବେ।
ଓଡ଼ିଶାର ପ୍ରଗତିରେ ବାଧା ସୃଷ୍ଟି କରିବା କେନ୍ଦ୍ର ସରକାରଙ୍କର ଆଦୌ ଉଚିତ ନୁହେଁ। ଇଏ ହେଉଛି ଓଡ଼ିଶାର 4.5 କୋଟି ଲୋକଙ୍କର ଉର୍ଦ୍ଧ୍ୱ ଲୋକଙ୍କର ଭାବାବେଗକୁ ଇଏ ନିଶ୍ଚିତ ରୂପେ ବାଧା ଦେବ। କେନ୍ଦ୍ର ସରକାର ଏଥିରୁ ଦୂରେଇ ରହିବା ଉଚିତ। ରାଜ୍ୟର ଯେଉଁ ଅଧିକାର ଅଛି, ରାଜ୍ୟ ଅଧିକାରକୁ ରାଜ୍ୟକୁ ସର୍ବୋଚ୍ଚ କ୍ଷମତା ଦେବା ଉଚିତ।